ନମସ୍କାର, ମୁଁ ତାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଷମା ମଲ୍ଲିକ। ପଞ୍ଚାୟତରେ I camp କରିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଭୂମିକା ହସ୍ପିଟାଲର ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି। ଏପରି ସୁବିଧାରେ ସେମାନେ ଆଜି କ୍ୟାମ୍ପ ପକାଇ ବହୁତ ମାନେ ବୟସ୍କ ଲୋକ ଆଖି ଟେଷ୍ଟ କରି ଅପରେସନ୍ କରି ଲୋକମାନେ ଉପକୃତ ହୋଇପାରିବେ। ଗରିବ ଗୁରୁବା ଯାଇପାରୁନାହାନ୍ତି ମେଡ଼ିକାଲ, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଭୂମିକା ହସ୍ପିଟାଲ ସବୁ ଷ୍ଟାଫ୍ମାନଙ୍କୁ, ଡକ୍ଟରମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁକରି ଏଇସବୁ ପ୍ରୋଗ୍ରାମ୍ ଆଗକୁ ବି କଲେ ବହୁତ ଭଲ ହେବ ଆଉ ସମସ୍ତେ ବହୁତ ସୁବିଧାରେ ଆଖି ଟେଷ୍ଟ କରିକି ମୋତିଆବିନ୍ଦୁ ଅପରେସନ୍ କରି ଉପକୃତ ହୋଇପାରିବେ। ଆଉ ମଣିଷ ଜୀବନର ପ୍ରଥମ ବିଶେଷ ଅଙ୍ଗ ହେଉଛି ଚକ୍ଷୁ। ତେଣୁକରି ଚକ୍ଷୁ ନଥିଲେ ଦେଖିପାରିବେନି। ତେଣୁକରି ଏଇ ପ୍ରୋଗ୍ରାମଟା ହେବାରୁ ମୁଁ ବହୁତ ଖୁସି ଅଛି।
ପ୍ରଭାକର ମଲ୍ଲିକ। ଆଜି ଆମ ତାରପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଯେଉଁ ପ୍ରୋଗ୍ରାମ ଭୂମିକା I ହସ୍ପିଟାଲ ନେଇକି ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ବହୁତ ବଢ଼ିଆ ମାନେ ଆୟୋଜନ କରିଛନ୍ତି। ଏଠି 30ଟା OPD test ହେଇଯାଇଛି। ତା ସହିତ ଆଖିର ବି ଆମର ଯେଉଁ ଚଷମା ଟେଷ୍ଟ ହେଉଛି।
ଭୂମିକା I ହସ୍ପିଟାଲ ପାଇଁ ଆମର ଲକ୍ଷ୍ୟ ହେଉଛି, ଗାଁ ଗାଁରେ ରହୁଥିବା ଯେଉଁ ଗରିବ ଲୋକ, ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ଠିକ୍ ଭାବରେ ପହଞ୍ଚି ପାରୁନି, ସେମାନଙ୍କୁ ଆମେ ଏଇଠି କ୍ୟାମ୍ପ ମାଧ୍ୟମରେ ସେବା ଯୋଗାଇ ଦେଇକରି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନେ ତାଙ୍କର ଯାଇକରି ଅପରେସନ୍ କରିବେ ମାଗଣା, ସରକାରଙ୍କର ସେଇଟା ସୁବିଧା ଅଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ସରକାରଙ୍କ ସୁବିଧା ନାହିଁ, ସେମାନଙ୍କୁ ଆମ ତରଫରୁ ଆମେ ନେଇକରି ମାଗଣା ଅପରେସନ୍ କରିକିରି ଖାଇବା ରହିବା ସବୁ ବ୍ୟବସ୍ଥା କରିକିରି ସେମାନଙ୍କୁ ପୁଣି ଆଣି କ୍ୟାମ୍ପ ସ୍ଥଳରେ ଛାଡ଼ିବାର ଦାୟିତ୍ୱ ନେଇଛୁ।